ଚାଷୀଙ୍କ ଆର୍ଥିକ ବିକାଶ ଦିଗରେ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀ ଏବଂ କେତେକ ସୁବିଧାବାଦୀ ବ୍ୟକ୍ତି ସରକାରୀ ଯୋଜନାର ଅପବ୍ୟବହାର କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭିଯୋଗ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୋସନ୍ଦା ଗ୍ରାମ ପଞ୍ଚାୟତର ଜାମୁସାହି ସ୍ଥିତ ଏକ ଘୁଷୁରୀ ଫାର୍ମକୁ କେନ୍ଦ୍ର କରି ସାମ୍ନାକୁ ଆସିଛି। କସନ୍ଦା ପଞ୍ଚାୟତର ସରପଞ୍ଚ ପ୍ରତିନିଧିଙ୍କ ସହଯୋଗ ପରେ ଏହି ଘଟଣା ପଦାକୁ ଆସିଥିବା କୁହାଯାଉଛି। ଅଭିଯୋଗ ଅନୁଯାୟୀ, ଜାମୁସାହିର ରତ୍ନପ୍ରଭା ମତଗଜସିଙ୍କ ନାମରେ ଏକ ଘୁଷୁରୀ ଫାର୍ମ ପଞ୍ଜୀକୃତ ହୋଇଥିଲା। ଏହି ଫାର୍ମ ପାଇଁ ପ୍ରାଣୀ ସମ୍ପଦ ବିଭାଗର ଗୋ ସୁଗମ ଯୋଜନା ମାଧ୍ୟମରେ ପ୍ରାୟ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ସେଥିରୁ 2,51,000 ଟଙ୍କା ସବସିଡି ମିଳିଥିବା କୁହାଯାଉଛି। ଅଭିଯୋଗ ହେଉଛି, ସବସିଡି ଅର୍ଥ ମିଳିବା ପରେ ଫାର୍ମରେ ଥିବା ନାମ ଫଳକକୁ ହଟାଇ ଦିଆଯାଇଥିଲା। କେବଳ ଘୁଷୁରୀର ଫଟୋ ଉଠାଇ ଏବଂ ଭିଭିଓଙ୍କ ସହଯୋଗରେ ସରକାରୀ ଅର୍ଥ ହଡପ କରାଯାଇଥିବା ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହାସହ ଅଭିଯୋଗ ହୋଇଛି ଯେ ବିନା ଏନ୍ଓସିରେ ଫାର୍ମ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇଥିଲେ ମଧ୍ୟ ସେଠାରେ ଘୁଷୁରୀ ରଖାଯାଇଥିଲା। ଅଳ୍ପଦିନ ମଧ୍ୟରେ ଘୁଷୁରୀଗୁଡ଼ିକ ମରିଯାଇଥିବା କୁହାଯାଉଛି। ଯଦି ପ୍ରାଣୀ ମୃତ୍ୟୁ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିଲା, ତେବେ କେଉଁ ଆଧାରରେ ସବସିଡି ଅର୍ଥ ପ୍ରଦାନ କରାଗଲା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ହିତାଧିକାରୀଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମଧ୍ୟ ଏହି ଘଟଣାକୁ ନେଇ ସନ୍ଦେହ ଆହୁରି ବଢ଼ାଇଥିବା କୁହାଯାଉଛି।
ଆପଣଙ୍କ ପରିଚୟଟା?
କମଲଲୋଚନ ନାୟକ, ଡାକନା ହେଉଛି ଚିଣ୍ଟୁ।
କେଉଁ ପଞ୍ଚାୟତ ଆପଣଙ୍କର?
କାସନ୍ଦା ପଞ୍ଚାୟତ। ଜାମୁସାହିରେ ଘୁଷୁରୀ ଫାର୍ମ ହେଇଛି, ଘୁଷୁରୀ ଘର ହେଇଛି, ଘୁଷୁରୀ କିନ୍ତୁ ନାହାନ୍ତି। ତ ଯେଉଁ ଚାଷୀଙ୍କି ମିଳିବା କଥା ସେମିତି କିଛି, ମାନେ ଗରିବ ଶ୍ରେଣୀୟ ଲୋକ ଯେଉଁ ଚାଷୀ, ସେମାନଙ୍କୁ ସେମିତି କିଛି ମିଳୁନାହିଁ। ତ ସେ ଘୁଷୁରୀ ସେ ଦେଖେଇ ସବସିଡ଼ି ପଇସା 4 ଲକ୍ଷ ଟଙ୍କା ଜାମୁସାହିରେ ଉଠେଇଛନ୍ତି। ତ ତା ପାଇଁ କିଛି ତଦନ୍ତ କରାଯାଉ, ତାର କିଛି ପଦ ଘୁଷୁରୀ ବର୍ତ୍ତମାନ ସେଠି ଦେଖିବାକୁ ମିଳୁନାହାନ୍ତି।
ନାହାନ୍ତି।
ଏବେ କ'ଣ ମାନେ ଉପଯୁକ୍ତ ଚାଷୀ ପାଇବା ଦରକାର ନା ନାହିଁ?
ଉପଯୁକ୍ତ ଚାଷୀ ଯେଉଁମାନେ, ସେମାନଙ୍କୁ ମିଳିବା ଦରକାର। ଯେଉଁମାନେ ଉପଯୁକ୍ତ ଚାଷୀ ନୁହଁ, ଫଲ୍ସରେ ଏମିତି ଦେଖେଇ ଘୁଷୁରୀ ଘର କରି, ଘୁଷୁରୀ ନ କରି, ଘୁଷୁରୀ ନ ରଖି ପଇସା ଉଠେଇ ସବସିଡ଼ି ପଇସା ଉଠେଇଛନ୍ତି, ତ ତା ପାଇଁ କିଛି ପଦକ୍ଷେପ ନିଆଯାଉ।
ମୁଁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଡାକନ୍ତି କାଳୁ ବୋଲି, ସରପଞ୍ଚଙ୍କ ପ୍ରତିନିଧି।
କେଉଁ ପଞ୍ଚାୟତ ଆଜ୍ଞା?
କାସନ୍ଦା ପଞ୍ଚାୟତ।
କ'ଣ ହେଇଛି ସେ ଘୁଷୁରୀ ଫାର୍ମ ବିଷୟରେ କ'ଣ ଅଭିଯୋଗ ଆସିଛି?
ଜାମୁସାହିରେ ଏକ ଘୁଷୁରୀ ଫାର୍ମ ସବସିଡ଼ିରେ 4 ଲକ୍ଷ ଟଙ୍କା ରତ୍ନପ୍ରଭା ମତଗଜନସିଂଙ୍କ ନାମରେ ମଞ୍ଜୁର କରାଯାଇଛି, ଯାହାକି ମୋହନ ମାଝୀଙ୍କର ଏଇଟା ହେଉଛି ମହତ୍ୱାକାଂକ୍ଷା ପ୍ରୋଜେକ୍ଟ। ଯେଉଁ ଚାଷୀ କେମିତି ସ୍ୱାବଲମ୍ବୀ ହେବେ, ଆର୍ଥିକ ମେରୁଦଣ୍ଡ କେମିତି ମଜବୁତ ହେବ, ଏ ପଦକ୍ଷେପ ନେଇଥିବା ବେଳେ ଏଠି ଅସାଧୁ ଅଫିସରଙ୍କ ଜରିଆରେ ଆମ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଫେକ୍ ଚାଷୀ ଯେଉଁମାନେ ସେ କି ଘୁଷୁରୀ ନ ରଖି, ତାଙ୍କୁ ଘୁଷୁରୀ ନଥାଇ ତାଙ୍କୁ ଯେଉଁ ଏ ଯୋଜନାରେ ତାଙ୍କୁ ଲାଭବାନ କରେଇଛନ୍ତି।
କେତେ ଟଙ୍କା ମାନେ ସବସିଡ଼ି ହେଇଥିଲା, କେତେ ଟଙ୍କା ତାଙ୍କୁ?
4 ଲକ୍ଷ ଟଙ୍କା ହେଉଛି ସାଙ୍କସନ୍, 2,60,000 ସବସିଡ଼ି।
ଘୁଷୁରୀ ରଖିଛନ୍ତି ନା ରଖିନାହାନ୍ତି?
ଘୁଷୁରୀ ନାହାନ୍ତି। ଘୁଷୁରୀ ଅନ୍ୟ ଜାଗାରୁ ନେଇକି ଫଟୋ ଉଠେଇଲେ, ଫଟୋ ଗୋଟେ ଅଟୋରେ ଲୋଡ଼୍ ହେଇକି ଗଲା, ସେ ଫଟୋ ଉଠିଲା, ସେ ସାଙ୍ଗେ ସାଙ୍ଗେ ସେ ଘୁଷୁରୀ ସେ ଫାର୍ମକୁ ପଳେଇ ଆସିଲେ। ତାପରେ ଯେତେବେଳେ ମୁଁ ଜାଣିଲି ଏ କଥା, ତାଙ୍କୁ ଅଧିକାରୀଙ୍କୁ ମୁଁ ଫୋନ୍ କଲି, ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣ କ'ଣ ବିନା ଘୁଷୁରୀରେ ଲୋନ୍ ପ୍ରଦାନ କରୁଛନ୍ତି, ସବସିଡ଼ି ଯୋଗାଇ ଦେଉଛନ୍ତି? ନା ନାଇଁ, ସେମିତି କେଉଁଠି ହେଇଛି? ମୁଁ କହିଲି, ଏମିତି ଅମୁକ ଜାଗାରେ ହେଇଛି। ନା, ତାହେଲେ ମୁଁ ଆପଣଙ୍କୁ ଇନକ୍ୱାରି କରିକି ତା ତଦନ୍ତ କରିକି ଆପଣଙ୍କୁ ଜଣାଉଛି। ତାପରେ ଦ୍ୱିତୀୟ କଥା ହେଉଛି, ଘର ସେ ଯେଉଁଠି ଫାର୍ମ କରାହେଇଛି ସେଠୁ ନିୟରେଷ୍ଟ 200 ମିଟର ଭିତରେ ଘର ଜନବସତି ଅଛି। ଯାହାହେଲେ NOC ନେବା କଥା ସରପଞ୍ଚଙ୍କ ଠାରୁ, ତାହା ବି ନିଆଯାଇନି, ତାକୁ ଉଲ୍ଲଂଘନ କରାଯାଇଛି। କେମିତି ତାଙ୍କୁ ଲୋନ୍ ପ୍ରଦାନ କରାଗଲା, ସେଇଟା ବି ସେ ଅସାଧୁ ଯେଉଁ ଅଫିସରମାନେ ତାହାକୁ କେଉଁ ପ୍ରକାର ଲୋନ୍ ପ୍ରଦାନ କରେଇଲେ,
ପ୍ରଶ୍ନ ସୃଷ୍ଟି
ପ୍ରଶ୍ନବାଚୀ ମୋର ସୃଷ୍ଟି ହେଉଛି ଆମର।
ଯଦି ଗୋଟିଏ ଫାର୍ମରେ ଏଭଳି ଅନିୟମିତତା ହୋଇଥାଏ, ତେବେ ଅନ୍ୟାନ୍ୟ କୁକୁଡ଼ା, ଘୁଷୁରୀ, ବତକ ଓ ଛେଳି ଫାର୍ମରେ ମଧ୍ୟ ସମାନ ଅନିୟମିତତା ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସେମାନେ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସେପଟେ ଅଭିଯୋଗରେ ନାମ ଉଲ୍ଲେଖ ଥିବା ହିତାଧିକାରୀଙ୍କ ପୁଅ ଅମିୟ ମତଗଜ ସିଂ ଘଟଣାକୁ ନେଇ ସାମ୍ବାଦିକଙ୍କୁ ଧମକ ଦେଇଥିବା ଓ ବଦନାମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଅଭିଯୋଗ ସମ୍ପର୍କରେ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, କ'ଣ କରୁଛନ୍ତି?
ଚିଠି ଆପଣଙ୍କୁ ଦେଲି, ଚିଠିଟା କଣ ହେଲା?
ଚିଠି ତ ଆମେ ଦେଖିଲୁ ଯେ କୌଣସି ଜିନିଷରେ
ବିନା ପରମିଶନରେ ମୁଁ ପ୍ରତିକ୍ରିୟା ଦେଇପାରିବିନି।
ରଣପୁର ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।